ମଣ୍ଡି ନିର୍ଯାତନା, ଆଖି ବୁଜିଲେ ଚାଷୀ। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଜୁଣଗଡ଼ି ଗାଁରେ ଏଭଳି ଅଘଟଣ ଘଟିଛି। ସରକାରୀ ମଣ୍ଡିର ନିର୍ଯାତନାକୁ ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେଇଯାଇଥିଲେ ତ୍ରିଲୋଚନ। ରାମଚଣ୍ଡୀ ମିଲ୍ରେ 3 ଦିନିଆ ଅଖିଆ ଅପିଆ ଧାନକୁ ଜଗି ରହିଥିଲେ। ମିଲ୍ରେ କ୍ୱିଣ୍ଟାଲ ପିଛା 6 କେଜି ବାଦ 3 କ୍ୱିଣ୍ଟାଲ ଧାନ ଏବଂ 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ ହୋଇଥିଲା। ମିଲର ଏବଂ ସମ୍ପାଦକଙ୍କ ନିର୍ଯାତନାକୁ ସହି ନପାରି କାଲି ମିଲ୍ରୁ ଫେରି ଘରେ ପହଞ୍ଚିବା କ୍ଷଣି ଟଳି ପଡ଼ିଥିଲେ ତ୍ରିଲୋଚନ। ତ୍ରିଲୋଚନଙ୍କ ମୃତ୍ୟୁ ମିଲର ଏବଂ ସମ୍ପାଦକଙ୍କ ଅବହେଳା ପାଇଁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ଭାଇର ଥିଲା ଜାନୁଆରୀ 16ରେ ଟୋକନ। ଆମେ ବାରମ୍ବାର ସୋସାଇଟି ଦେଇ ନେଇ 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 ଆଉ ଆମକୁ 25 ତାରିଖରେ ଦେଲେ, ନେଇଯା ସେଠିକି। ଆମକୁ କହିଥିଲେ ମଧ୍ୟ ତମେ ସୋସାଇଟିରେ ଆଣି ପକେଇବ। ସିଏ ପୁଣି ମନା କଲେ, କହିଲେ ତମେ ଗାଡ଼ି ଖର୍ଚ୍ଚ କରି ନେଇଯାଅ। ଆମେ ଦେଇଛୁ ଗାଡ଼ି ଖର୍ଚ୍ଚ ଦିନକୁ 5000, 3 ଦିନ ରହିଲୁ ରାମଚଣ୍ଡୀ ମିଲ୍ରେ। ରାମଚଣ୍ଡୀ ମିଲ୍ରେ ରହିବା ଭିତରେ ରାମଚଣ୍ଡୀ ମିଲ୍ କହିଲା, ତମେ ନେଇଯା, ତମ ସୋସାଇଟିରେ ଢାଳିଦେବ। ଆମେ ସେକ୍ରେଟାରୀ କତିକି ଫୋନ୍ କରି କହିବା ଭିତରେ ସେକ୍ରେଟାରୀ କହୁଛି, ହଉ ଦେଖିକି ଯେମିତି ହେଲେ ଆଡ଼ଜଷ୍ଟ କରିକି ସେଠି ଆସ ମଧ୍ୟ। ତାପରେ ଆମେ 3000 ଟଙ୍କା ଦେଇ ମୁଁ କାଲି ମୋ ଭାଇ ସେଇ ଚିନ୍ତାରୁ ଦେଇ ନେଇ ମଶା ଖାଇଲେ 3 ଦିନ କାଳ ରାତି, ଖିଆ ନାହିଁ ପିଆ ନାହିଁ, ହୋଟେଲ ନାହିଁ, କିଛି ନାହିଁ। ହଁ, ଧାନ ଜଗି ରହିନୁ। ଧାନ ଜଗି ରହି ସାରିଲା ଭିତରେ କାଲି କଣ୍ଟା କଲେ, ମୁଁ ଟଙ୍କା 3000 ଦେଇକି କଣ୍ଟା କରିକି ନା ମିଲ୍ ଶୁଣିଲା ନା। ଆଉ ଧାନ ବି 3 କୁଇଣ୍ଟାଲ କାଟିଲେ, ଏଠି କୁଇଣ୍ଟାଲ 6 କିଲୋ କାଟିବେ ସୋସାଇଟି।
କେତେ ଧାନ କାଟିଦେଲେ?
3 କୁଇଣ୍ଟାଲ, 3 କୁଇଣ୍ଟାଲ।
ଏଥିପାଇଁ ଭାଇ ଚିନ୍ତାରେ ଥିଲେ?
ଭାଇ ଚିନ୍ତାରେ ଥିଲେ, ଆଉ ଖାଲି ତ କହିଲେ ଛାତି ଛାତି, ଆଉ ଛାତି ହେଇକି ମରିଗଲେ।
କାହାକୁ ଦାୟୀ କରିବେ ଏଥିପାଇଁ ଆପଣ?
ସରକାର, ସେକ୍ରେଟାରୀ।
ଆମର ଗ୍ରାମରେ ତ୍ରିଲୋଚନ ବାବୁ ଯିଏ ଯେଉଁ ଧାନ ଦେଲେ, ଅବ୍ୟବସ୍ଥା ଭିତରେ ଯେଉଁ ସେଠି ତାଙ୍କର ଅସମୟରେ ଦେହାନ୍ତ ହେଇଗଲା। ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି, ପରିବାରକୁ ଏକମାତ୍ର ସେ ଥିଲେ ଯିଏକି ଭରଣ ପୋଷଣ ଦାୟିତ୍ୱ ତାଙ୍କ ଭାର ଥିଲା। ସେ ଆମ ଗାଁରେ ବହୁତ ଶାନ୍ତଶିଷ୍ଟ ଥିଲେ। ସେ ଏଇଭଳିଆ ତାଙ୍କର ଟୋକନ ଅବଧି ସରିଯାଇଛି। ତାପରେ ତାଙ୍କୁ ବାରମ୍ବାର ଏଇ ସୋସାଇଟି କି ସେଠିକି ଶାସନ ତଥା ସେମାନେ ଯେଉଁମାନେ ପଦାଧିକାରୀ ରହିଲେ, ସେମାନଙ୍କର ଏତେ ଅବ୍ୟବସ୍ଥା ଯେ ସେମାନେ ମଣିଷକୁ କ'ଣ ଭାବୁଛନ୍ତି କେଜାଣି। ଯେଉଁମାନେ ହାତ ଗୁଞ୍ଜା ଦେଲେ, ଯେଉଁମାନେ ବଙ୍ଗାଳୀ କି ବାଂଲାଦେଶୀ, ସେମାନଙ୍କ ସହିତ ସମ୍ପର୍କ ରଖି ସେମାନେ ମଧୁଚନ୍ଦ୍ରିକାରେ ସେମାନେ ପଇସା ପତ୍ର ନେଇକି ଧାନ ସ୍ଥାନାନ୍ତର କଲେ। ଏମାନଙ୍କୁ କହିବେ ଯେ ଆଜି ଆସ, କାଲି ଆସ। ଏମାନେ ଏଠାରୁ ସେଠାରୁ ଦୌଡ଼ି ଦୌଡ଼ି ରୋଗାକ୍ରାନ୍ତ ହେଇକି ଅଖିଆ ଅପିଆ ସେ ମଣ୍ଡିରେ ପଡ଼ି ପଡ଼ି ଶେଷରେ ତାଙ୍କର ଏଇ ଘର ଚିନ୍ତା ତଥା ପରିବାର ଚିନ୍ତା ଋଣକ୍ରାନ୍ତ କରି ଆଣିକି ଚାଷୀବାସୀ କରିକି ଆଣିଛନ୍ତି। ଏମାନଙ୍କର ଏଇସବୁ ବ୍ୟବସ୍ଥା ଭିତରେ ତାଙ୍କର କେତେ ଜଣେ ଗୋଟେ ମୂଲିଆ ସେ ମୂଲ ଲାଗି ନିଜର ପରିବାରକୁ ପୋଷଣ କରିବା ସହିତ ଅନ୍ୟମାନଙ୍କୁ ଦେଖି ତାଙ୍କର ଏତେ ଭାରାକ୍ରାନ୍ତ ହେଇଗଲା ଯେ ସେ ଆଉ ସମ୍ଭାଳି ପାରିଲା। ତାପରେ ସେଠି ମଣ୍ଡିରେ ମଶା ଡାଉଁଶ ଖାଇକି ଖାଇବା ପିଇବା ବି ଠିକ୍ ନାହିଁ। ତାପରେ ଏଇ ଜନିତ କାରଣ ସେ ଅସୁସ୍ଥ ହୋଇପଡ଼ି ଶେଷରେ ତାଙ୍କର ହିଁ ପ୍ରାଣବାୟୁ ଉଡ଼ିଗଲା ସେଇ ଧାନ ମଣ୍ଡିରୁ ଆସୁ ଆସୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ପରିବାର ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକଙ୍କର ଯେ ସେମାନେ ପ୍ରକୃତରେ ଦାୟୀ କରୁଛନ୍ତି, ଏଭଳି ଅଭିଯୋଗ ଆଣୁଛନ୍ତି ଯେ ଏଥିପାଇଁ ମିଲର, ସମ୍ପାଦକ, ସରକାର ଦାୟୀ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ବାଦ 3 କ୍ୱିଣ୍ଟାଲ ଧାନ ଆଉ 3000 ଟଙ୍କା ଅନଲୋଡ ପାଇଁ ବି ଦେଇଥିଲେ। କିନ୍ତୁ ତା ପୂର୍ବରୁ 40 ଦିନ ସେବା ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ତ୍ରିଲୋଚନ, ଆଉ ଶେଷରେ ଆଖି ବୁଜିଦେଲେ। ମିଲର ଏବଂ ସମ୍ପାଦକଙ୍କ ଅବହେଳା ପାଇଁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 40 ଦିନର ହନ୍ତସନ୍ତ, 40 ଦିନର ନୟାନ୍ତମୂଳକ ସ୍ଥିତି ମୃତ୍ୟୁ ମୁଖକୁ ତାଙ୍କୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଆଉ ମଣ୍ଡି ନିର୍ଯାତନାର ଇଏ ଆଉ ଏକ ଏବଂ ସବୁଠୁ ବଡ଼ ଅଭାବନୀୟ ଆଉ ବଡ଼ ଉଦାହରଣ।
ପାଣି ଆଣି ରଖିଲା।